ନମସ୍କାର। କେବେ ଭାବିଛନ୍ତି, ଛୋଟ ହେଉ କି ବଡ଼, ପ୍ରତ୍ୟେକ ଜୀବ ପାଇଁ ଗୋଟିଏ ସାଧାରଣ ସମସ୍ୟା କ'ଣ? ତାହା ହେଉଛି ନିଜ ଶରୀର ଭିତରେ ଜରୁରୀ ଜିନିଷପତ୍ର, ଯେମିତିକି ପାଣି, ଖାଦ୍ୟ ଆଉ ଅମ୍ଳଜାନ ପହଞ୍ଚାଇବା। ତେବେ ଚାଲନ୍ତୁ, ଆଜି ଜୀବଜଗତର ଏହି ଅଦ୍ଭୁତ ଆଭ୍ୟନ୍ତରୀଣ ପ୍ଲମ୍ବିଂ ସିଷ୍ଟମ ବିଷୟରେ ଜାଣିବା।
ଆସନ୍ତୁ ଗୋଟିଏ ମଜାଦାର ପ୍ରଶ୍ନରୁ ଆରମ୍ଭ କରିବା। ଆଖି ଆଗରେ ଗୋଟିଏ ବହୁତ ଉଚ୍ଚା ଗଛକୁ ଭାବନ୍ତୁ ତ। ସେ ମାଧ୍ୟାକର୍ଷଣ ଶକ୍ତିର ବିପରୀତରେ ଶହ ଶହ ଫୁଟ ଉପରେ ଥିବା ତାର ସବୁଠାରୁ ଶେଷ ପତ୍ର ପର୍ଯ୍ୟନ୍ତ ପାଣି କେମିତି ପହଞ୍ଚାଉଥିବ? ଏଇଟା ପ୍ରକୃତିର ଗୋଟେ ବଡ଼ ରହସ୍ୟ, ଯାହାର ସମାଧାନ ଆଜି ଆମେ ଖୋଜି ବାହାର କରିବା।
ତେବେ ପ୍ରଥମେ ଦେଖିବା ଉଦ୍ଭିଦର ସମାଧାନ, ଯାହା ଏକ ନୀରବ ଇଞ୍ଜିନ୍ ଭଳି କାମ କରେ। ଉଦ୍ଭିଦମାନେ ଏଥିପାଇଁ ଗୋଟିଏ ବହୁତ ଚାଲାକ ପ୍ରଣାଳୀ ବ୍ୟବହାର କରନ୍ତି, ଯାହାକୁ ଭାସ୍କୁଲାର ସିଷ୍ଟମ ବା ସଂବାହୀ ତନ୍ତ୍ର କୁହାଯାଏ।
ଏହି ସିଷ୍ଟମର ପ୍ରଥମ ହିରୋ ହେଉଛି ଜାଇଲେମ୍। ଆପଣ ଏହାକୁ ଗଛର ୱାଟର ପାଇପ୍ ସିଷ୍ଟମ ବୋଲି ଭାବିପାରିବେ। ଏହି ପତଲା ପତଲା ନଳୀଗୁଡ଼ିକର କାମ ହେଉଛି ଚେରରୁ ପାଣି ଆଉ ପୋଷକ ତତ୍ତ୍ୱ ଶୋଷିକରି ତାକୁ ଗଛର କୋଣ ଅନୁକୋଣକୁ ପଠାଇବା।
ଆଚ୍ଛା, ପାଣି ତ ପହଞ୍ଚିଗଲା, କିନ୍ତୁ ଖାଦ୍ୟ କଥା କ'ଣ? ସେଇଠି କାମରେ ଆସେ ଫ୍ଲୋଏମ୍। ଯଦି ପତ୍ରକୁ ଆମେ ଗଛର ରୋଷେଇ ଘର ବୋଲି କହିବା, ତାହେଲେ ଫ୍ଲୋଏମ୍ ହେଉଛି ତାର ଫୁଡ୍ ଡେଲିଭରି ସିଷ୍ଟମ। ପତ୍ରରେ ତିଆରି ହୋଇଥିବା ଖାଦ୍ୟ ବା ଶର୍କରାକୁ ଏହା ଗଛର ବାକି ଅଂଶକୁ ଶକ୍ତି ପାଇଁ ପଠାଇଥାଏ।
ହେଲେ ପାଣି ଏତେ ଉପରକୁ ଯାଏ କେମିତି? ଏହା ପଛରେ ପଦାର୍ଥ ବିଜ୍ଞାନର ତିନୋଟି ନିୟମ କାମ କରେ। ପ୍ରଥମତଃ କୈଶିକ ଆକର୍ଷଣ, ଯାହା ପାଣିକୁ ସରୁ ନଳୀ ଭିତରେ ଉପରକୁ ଟାଣେ। ଦ୍ୱିତୀୟରେ ମୂଳରୁ ଏକ ଛୋଟ ଧକ୍କା ବା ଚାପ ମିଳେ। କିନ୍ତୁ ଅସଲି ଖେଳ ହେଉଛି ତୃତୀୟ ପଏଣ୍ଟରେ, ଯାହାକୁ କୁହାଯାଏ ଉତ୍ସ୍ୱେଦନ ଟାଣ। ପତ୍ରରୁ ଯେତେବେଳେ ପାଣି ବାଷ୍ପ ହୋଇ ଉଡ଼ିଯାଏ, ସେତେବେଳେ ଗୋଟିଏ ଟାଣ ସୃଷ୍ଟି ହୁଏ, ଆଉ ସେହି ଟାଣ ହିଁ ପାଣିକୁ ଚେରରୁ ସିଧା ଉପରକୁ ଟାଣି ନେଇଯାଏ।
ଏଇ ତ ଗଲା ଗଛ କଥା। ଏବେ ଆସନ୍ତୁ ଉଦ୍ଭିଦର ନୀରବ ଦୁନିଆରୁ ବାହାରି ପ୍ରାଣୀମାନଙ୍କର ଦ୍ରୁତ ଆଉ ଶକ୍ତିଶାଳୀ ଦୁନିଆକୁ। ଏଠି ସମାଧାନ ହେଉଛି ଏକ ଶକ୍ତିଶାଳୀ ପମ୍ପ, ଯାହାକୁ ଆମେ ସମସ୍ତେ ହୃତ୍ପିଣ୍ଡ ବୋଲି ଜାଣୁ।
ଏହି ସିଷ୍ଟମରେ ମୁଖ୍ୟତଃ ଦୁଇ ପ୍ରକାରର ପାଇପ୍ ବା ରକ୍ତନଳୀ ଥାଏ, ଧମନୀ ଆଉ ଶିରା। ମନେ ରଖିବା ପାଇଁ ଗୋଟିଏ ସହଜ ଉପାୟ ଅଛି। ଧମନୀ ଦୂରକୁ ନିଏ, ମାନେ ହୃତ୍ପିଣ୍ଡରୁ ଦୂରକୁ, ଆଉ ଶିରା ଶେଷରେ ଫେରାଇ ଆଣେ, ମାନେ ହୃତ୍ପିଣ୍ଡ ପାଖକୁ। ସରଳ ନୁହେଁ କି?
ଆଉ ଜାଣିଛନ୍ତି, ପ୍ରାଣୀ ଜଗତରେ ଏହି ସଞ୍ଚାଳନ ବ୍ୟବସ୍ଥା ଧୀରେ ଧୀରେ ବିକଶିତ ହୋଇଛି। ଯେମିତିକି ମାଛ ପାଖରେ ଗୋଟିଏ ସରଳ ଦୁଇ ପ୍ରକୋଷ୍ଠୀ ହୃତ୍ପିଣ୍ଡ ଥାଏ। ବେଙ୍ଗ ଭଳି ଉଭୟଚରଙ୍କ ପାଖରେ ତିନି ପ୍ରକୋଷ୍ଠୀ ହୃତ୍ପିଣ୍ଡ, ଯୋଉଠି ଭଲ ଆଉ ଖରାପ ରକ୍ତ ଟିକେ ମିଶିଯାଏ। କିନ୍ତୁ ଆମ୍ବ ଭଳି ସ୍ତନ୍ୟପାୟୀ ଆଉ ପକ୍ଷୀଙ୍କ ପାଖରେ ଅଛି ସବୁଠୁ ଆଡଭାନ୍ସଡ ଚାରି ପ୍ରକୋଷ୍ଠୀ ହୃତ୍ପିଣ୍ଡ। ଏହା ଭଲ ଆଉ ଖରାପ ରକ୍ତକୁ ପୂରାପୂରି ଅଲଗା ରଖେ, ଯାହା ଏହି ସିଷ୍ଟମକୁ ବହୁତ ଦକ୍ଷ କରିଦିଏ।
ତେବେ ଆସନ୍ତୁ ଏହି ଚମତ୍କାର ଇଞ୍ଜିନିୟରିଂର ନମୁନା ମାନବ ହୃତ୍ପିଣ୍ଡକୁ ଟିକେ ପାଖରୁ ଦେଖିବା। ଏହା ବାସ୍ତବରେ ଏକ ସମ୍ପୂର୍ଣ୍ଣ ପମ୍ପ।
ମାନବ ହୃତ୍ପିଣ୍ଡର ଚାରୋଟି ଚାମ୍ବର ବା ପ୍ରକୋଷ୍ଠ ଅଛି। ଉପର ଦୁଇଟି, ଯାହାକୁ ଅଳିନ୍ଦ କୁହାଯାଏ, ସେଗୁଡ଼ିକ ହେଉଛି ରିସିଭିଂ ରୁମ୍, ଯୋଉଠି ରକ୍ତ ଆସି ପହଞ୍ଚେ। ଆଉ ତଳ ଦୁଇଟି ଶକ୍ତିଶାଳୀ ପ୍ରକୋଷ୍ଠ, ଯାହାକୁ ନିଳୟ କୁହାଯାଏ, ସେଗୁଡ଼ିକ ହେଉଛି ପମ୍ପିଂ ଷ୍ଟେସନ, ଯୋଉଠୁ ରକ୍ତକୁ ଜୋରରେ ପୂରା ଶରୀରକୁ ପମ୍ପ କରାଯାଏ।
ଆମ ଶରୀରରେ ଦ୍ୱୈତ ସଞ୍ଚାଳନ ହୁଏ, ମାନେ ରକ୍ତ ହୃତ୍ପିଣ୍ଡ ଭିତରେ ଦୁଇଥର ପ୍ରବେଶ କରେ। ଥରେ ଫୁସ୍ଫୁସ୍କୁ ଯାଇ ଅମ୍ଳଜାନ ଆଣିବା ପାଇଁ, ଆଉ ଦ୍ୱିତୀୟ ଥର ସେହି ଅମ୍ଳଜାନ ଭରା ରକ୍ତକୁ ପୂରା ଶରୀରକୁ ପଠାଇବା ପାଇଁ। ଏହା ଗୋଟିଏ ଟୁ ୱେ ହାଇୱେ ଭଳି, ଯାହାଫଳରେ ଅମ୍ଳଜାନଯୁକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ କେବେ ବି ମିଶେନି।
ଆପଣମାନେ ଏହି ନମ୍ବର ନିଶ୍ଚୟ ଦେଖିଥିବେ। ଏହା ହେଉଛି ସାଧାରଣ ରକ୍ତଚାପ। ଏହାକୁ ଆମ ସିଷ୍ଟମର ତାଳ ବା ରିଦମ୍ କହିପାରିବା। ଉପର ନମ୍ବର 120 ହେଉଛି ହୃତ୍ପିଣ୍ଡର ପୁଶ୍ ବା ସଂକୋଚନର ଚାପ, ଆଉ ତଳ ନମ୍ବର 80 ହେଉଛି ତାର ରେଷ୍ଟ ବା ବିଶ୍ରାମର ଚାପ।
ଆମେ ପମ୍ପ ଆଉ ପାଇପ୍ କଥା ତ ଜାଣିଲେ, କିନ୍ତୁ ସେଥିରେ ବୋହୁଥିବା ସେହି ମୂଲ୍ୟବାନ ଜିନିଷଟା କ'ଣ? ତାହା ହେଉଛି ରକ୍ତ, ଆମ ଜୀବନର ନଦୀ। ଚାଲନ୍ତୁ ଏହା ବିଷୟରେ ଜାଣିବା।
କେବେ ଭାବିଛନ୍ତି, ଟିକେ କଟିଗଲେ ରକ୍ତ କେମିତି ଆପେ ଆପେ ବନ୍ଦ ହୋଇଯାଏ? ଏହା ପଛରେ ଏକ ଜବରଦସ୍ତ ରାସାୟନିକ ପ୍ରକ୍ରିୟା ଅଛି। କ୍ଷତ ସ୍ଥାନରୁ ଏକ ସିଗ୍ନାଲ ମିଳିବା ମାତ୍ରେ ଫାଇବ୍ରିନ୍ ନାମକ ସୂତା ଭଳି ପଦାର୍ଥ ତିଆରି ହୁଏ। ଏହି ସୂତାଗୁଡ଼ିକ ମିଶି ଏକ ଜାଲ ତିଆରି କରନ୍ତି ଆଉ ରକ୍ତକୁ ବାହାରକୁ ଯିବାକୁ ଦିଅନ୍ତି ନାହିଁ। ଏହା ଏକଦମ ଏକ ଜରୁରୀକାଳୀନ ସିଲ୍ ଭଳି କାମ କରେ।
କିନ୍ତୁ ସମସ୍ତଙ୍କର ରକ୍ତ ସମାନ ନୁହେଁ। ଏହାକୁ ମୁଖ୍ୟତଃ ଏ, ବି, AB ଆଉ ଓ ଏହି ଚାରିଟି ଗ୍ରୁପରେ ଭାଗ କରାଯାଇଛି। ଏଥିମଧ୍ୟରୁ ଓ ଗ୍ରୁପ୍ ହେଉଛି ସମସ୍ତଙ୍କର ବନ୍ଧୁ।
ମାନେ ସେ ସମସ୍ତଙ୍କୁ ରକ୍ତ ଦେଇପାରିବ, ତେଣୁ ତାକୁ ସର୍ବଜନଦାତା କୁହାଯାଏ। ଆଉ AB group ସମସ୍ତଙ୍କଠାରୁ ରକ୍ତ ନେଇପାରିବ, ତେଣୁ ତାକୁ ସର୍ବଜନ ଗ୍ରାହିତା କୁହାଯାଏ।
ତେବେ ଗୋଟିଏ ଗଛର ନୀରବ, ଶାନ୍ତ ପ୍ରଣାଳୀଠାରୁ ଆରମ୍ଭ କରି ମଣିଷର ଦ୍ରୁତଗତିରେ ଚାଲୁଥିବା ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆମେ ଦେଖିଲେ ଯେ ସମସ୍ୟା ଗୋଟିଏ, କିନ୍ତୁ ତାର ସମାଧାନ କେତେ ଅଲଗା ଅଲଗା। ଏହି ବିବିଧତା ଆମକୁ ଜୀବନର ଅସୀମ ସମ୍ଭାବନା ଆଉ ଚମତ୍କାରିତା ବିଷୟରେ ବହୁତ କିଛି ଶିକ୍ଷା ଦେଉଛି। ଏ ବିଷୟରେ ଟିକେ ଚିନ୍ତା କରିବା କଥା ନୁହେଁ କି?